ଗତ ଅଧ୍ୟାୟରେ ଆମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଜାଣିଥିଲେ। ଏବେ ଯିବା ଦ୍ୱିତୀୟ ଅଧ୍ୟାୟକୁ।
ହେ ମହାଜ୍ଞାନୀ ସୁତ, ଆପଣ ପୂର୍ବରୁ କହିଥିଲେ ଯେ ପୁରୁଷୋତ୍ତମ କ୍ଷେତ୍ର ପରମ ଗୋପନୀୟ ଅଟେ। ସେଠାରେ ପୂର୍ବେ ମହାପ୍ରଭୁ ନୀଳମାଧବ ରୂପରେ ପୂଜିତ ହେଉଥିଲେ। କେବଳ ଦେବତାମାନେ ହିଁ ତାଙ୍କୁ ପୂଜା କରୁଥିଲେ, ଅନ୍ୟ କେହି ତାଙ୍କୁ ପୂଜା କରିପାରୁନଥିଲେ। କିନ୍ତୁ ସେହି ପ୍ରଭୁ ଦାରୁବ୍ରହ୍ମ ରୂପରେ ମନୁଷ୍ୟମାନଙ୍କ ଦ୍ୱାରା କିପରି ପୂଜିତ ହେଉଛନ୍ତି ଓ ଏହି ନୀଳମାଧବ କେଉଁଠି ଅନ୍ତର୍ଧ୍ୟାନ ହେଲେ, ଏଠାରେ ତାଙ୍କୁ ପୁନଃପ୍ରତିଷ୍ଠା କିଏ କଲେ ଓ ମହାବିଷ୍ଣୁଙ୍କ ସେହି ରୂପ କିଏ ନିର୍ମାଣ କଲେ, ଏସବୁ ବିଷୟରେ ଦୟାକରି ଆମକୁ କୁହନ୍ତୁ।
ହେ ମୁନିଗଣ, ଏହି ସୁନ୍ଦର ପ୍ରସଙ୍ଗ ବିଷୟରେ ମୁଁ ବର୍ତ୍ତମାନ କହୁଛି। ଏହି କଥା ଶୁଣିଲେ ପାପ କ୍ଷୟ ହୁଏ। ସତ୍ୟଯୁଗରେ ସୂର୍ଯ୍ୟବଂଶରେ ଜଣେ ସୁବିଖ୍ୟାତ ରାଜା ଜନ୍ମ ହୋଇଥିଲେ। ସିଏ ସବୁ ରାଜାମାନଙ୍କ ଭିତରେ ଶ୍ରେଷ୍ଠ, ସତ୍ୟବାଦୀ, ସଦାଚାରୀ, ଧର୍ମପରାୟଣ ଓ ମହାବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ସେ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ଅଟନ୍ତି। ସେ ମାଳବ ଦେଶର ରାଜା ଅଟନ୍ତି। ଥରେ ସେହି ରାଜା ତାଙ୍କ ସୁରମ୍ୟ ଦେବ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପୂଜା କରୁଥିଲେ। ସେତେବେଳେ ମହାପ୍ରଭୁ ଜଣେ ଜଟାଧାରୀ ସାଧୁ ହୋଇ ସେଠାରେ ପ୍ରବେଶ କଲେ। ସାଧୁଙ୍କୁ ଦେଖି ରାଜା ତାଙ୍କୁ ଅଭ୍ୟର୍ଥନା କଲେ। ଆପଣ କେଉଁ ସ୍ଥାନରୁ ଓ କେଉଁ କାର୍ଯ୍ୟ ପାଇଁ ଏଠାରେ ଆସିଲେ, ଦୟାକରି କୁହନ୍ତୁ। ମୁଁ ଆପଣଙ୍କ କି ସେବା କରିପାରିବି ତାହା କୁହନ୍ତୁ।
ହେ ନୃପଶ୍ରେଷ୍ଠ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ଗୋଟିଏ କ୍ଷେତ୍ର ଅଛି, ଯେଉଁଠାରେ ମହାପ୍ରଭୁ ନୀଳମାଧବ ରୂପରେ ଦେବତାମାନଙ୍କ ଦ୍ୱାରା ପୂଜିତ ହେଉଛନ୍ତି। ମୁଁ ସେଠାରେ ବର୍ଷେ ରହି ଦୈନିକ ରୋହିଣୀ କୁଣ୍ଡରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରୁଥିଲି। ସେହି କ୍ଷେତ୍ରରେ ପାପୀ କାକ ମଧ୍ୟ ମୁକ୍ତିଲାଭ କରିଥିଲା।
ସେହି କ୍ଷେତ୍ର କେଉଁଠାରେ ଅଛି, ଦୟାକରି କୁହନ୍ତୁ।
ଲବଣ ସମୁଦ୍ର କୂଳରେ ଉଡ୍ର ନାମକ ଦେଶରେ ଏହି କ୍ଷେତ୍ର ଅଛି। ସେଠାରେ ଅନେକ ତୀର୍ଥ ଅଛି। ସେଠାରେ ନୀଳପର୍ବତ ଉପରେ ନୀଳମାଧବ ପୂଜା ପାଉଛନ୍ତି। ତାଙ୍କ ନିକଟରେ କଳ୍ପବଟ ଅଛି। ସେହି କ୍ଷେତ୍ରର ପଶ୍ଚିମ ପଟେ ଗୋଟେ ଶବରପଲ୍ଲୀ ଅଛି। ସେଇଠୁ ପର୍ବତ ପର୍ଯ୍ୟନ୍ତ ଗୋଟିଏ ପାଦଚଲା ରାସ୍ତା ଅଛି। ଯିଏ ବି ନୀଳମାଧବଙ୍କୁ ଦର୍ଶନ କରେ, ସିଏ ମୁକ୍ତିଲାଭ କରେ। ଆଉ ତାଙ୍କ ବିଷୟରେ କ'ଣ ବା ଅଧିକ କହିବା? ତୁମ୍ଭେ ସେଠାରେ ଯାଇ ଅବସ୍ଥାନ କର ଓ ମହାପ୍ରଭୁଙ୍କ ଉପାସନାରେ ମଗ୍ନ ହୁଅ।
ହେ ପୁରୋହିତେ, ଆପଣଙ୍କ ଅନୁଗ୍ରହରୁ ମୁଁ ଯଜ୍ଞ କରିଛି ଓ ଚଉବର୍ଗ ଫଳ ମିଳିଛି। ମହାପ୍ରଭୁଙ୍କ କୃପାରୁ ତାଙ୍କ ବିଷୟରେ ଜାଣିବାକୁ ମିଳିଲା। ଆଜି ଆପଣ ଅନୁଗ୍ରହ କରନ୍ତୁ ଓ ସେ କ୍ଷେତ୍ର ବିଷୟରେ ଜାଣିବା ପାଇଁ ସହାୟ ହୁଅନ୍ତୁ।
ବିଦ୍ୟାପତି ନାମରେ ମୋର ଗୋଟିଏ ସାନ ଭାଇ ଅଛି। ସିଏ ଦେଶାଟନ କାର୍ଯ୍ୟରେ କୁଶଳୀ ଅଟନ୍ତି। ତାଙ୍କୁ ଏ କାର୍ଯ୍ୟରେ ନିଯୁକ୍ତି କରାଯାଉ। ତାହାପରେ ଆମେ ସମସ୍ତେ ସେଇ କ୍ଷେତ୍ର ଯାଇ ବାଜପେୟ ଯଜ୍ଞ କରି ପ୍ରଭୁ ମାଧବଙ୍କର ଦର୍ଶନ ପାଇବା।
ତାହାପରେ ବିଦ୍ୟାପତି ରଥାରୂଢ଼ ହୋଇ ମନରେ ମାଧବଙ୍କ ସ୍ମରଣ କରି ଓ ଆନନ୍ଦ ଚିତ୍ତ ହୋଇ ଯାତ୍ରା ପାଇଁ ବାହାରିଲେ। ବିଦ୍ୟାପତି ଶବରପଲ୍ଲୀରେ ପହଞ୍ଚିବା ପରେ ଶବର ରାଜା ବିଶ୍ୱବସୁ ତାଙ୍କୁ ଦେଖି ନମସ୍କାର କଲେ ଓ ଆତିଥ୍ୟ ପ୍ରଦାନ କଲେ। ରାଜା ବିଶ୍ୱବସୁ କହିଲେ,
ଆଜି ତ ମୋର କେଡ଼େ ଭାଗ୍ୟ, ସାକ୍ଷାତ ବିଷ୍ଣୁତୁଲ୍ୟ ଆପଣଙ୍କ ଭଳି ବ୍ରାହ୍ମଣଙ୍କର ଦର୍ଶନ ପାଇଲି। ହେ ବିପ୍ର, ଆପଣ ଏତେ ନିବୁଜ ସ୍ଥାନରେ କିପରି ପହଞ୍ଚିଲେ? କିଏ ଆପଣଙ୍କୁ ପଠାଇଲେ? ଆପଣଙ୍କ ନାମ କ'ଣ?
ମାଳବ ନାମକ ଏକ ଦେଶ ଅଛି। ସେଠାରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଶାସନ କରୁଛନ୍ତି। ମୁଁ ତାଙ୍କ ପୁରୋହିତଙ୍କ ସାନ ଭାଇ। ମୋର ନାମ ବିଦ୍ୟାପତି। ଏଠାରେ ପ୍ରଭୁ ନୀଳମାଧବ କେଉଁଠାରେ ଅଛନ୍ତି? ତାଙ୍କ ନିକଟକୁ ଯିବା ପାଇଁ କେଉଁ ବାଟ ଅଛି? ସେଥିପାଇଁ ମୋତେ ରାଜା ଏଠାକୁ ପଠାଇଛନ୍ତି। ମୁଁ ତାଙ୍କ ଦର୍ଶନ ଚାହେଁ।
ସେ ସ୍ଥାନ ଅତ୍ୟନ୍ତ ଦୁର୍ଗମ। ଯିବା ବାଟରେ ସିଂହ ଓ ବ୍ୟାଘ୍ର ଇତ୍ୟାଦି ହିଂସ୍ର ଜନ୍ତୁ ଅଛନ୍ତି। ଦେବତାମାନେ ମଧ୍ୟ ସେ ବାଟ ଜାଣିନାହାନ୍ତି। ସେଠି କେବଳ ସ୍ଥାନୀୟ ଲୋକମାନେ ହିଁ ପୂଜା କରିଥାନ୍ତି। ତୁମେ ଯାଇ ଦର୍ଶନ କରିବ କିପରି?
ଏହା ଶୁଣି ବିଦ୍ୟାପତିଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ତାହାପରେ ରାଜା ବିଶ୍ୱବସୁ ପୂର୍ବ ବୃତ୍ତାନ୍ତ ମନେ ପକାଇଲେ।
ସଂସାରରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଆସିବେ। ସେ ବିଦ୍ୟାପତିଙ୍କ ଦ୍ୱାରା ଏ କ୍ଷେତ୍ର ଠାବ କରିବେ।
ଏଠାରେ ଆସିବା ଭିତରେ ମହାପ୍ରଭୁ ଅନ୍ତର୍ଧ୍ୟାନ କରିଯିବେ ଓ ତାହାପରେ ମହାରାଜା ଅଶ୍ୱମେଧ ଯଜ୍ଞ କରି ମହାପ୍ରଭୁଙ୍କୁ ଦାରୁ ରୂପରେ ଏଠାରେ ପ୍ରତିଷ୍ଠା କରିବେ ଓ ମହାପ୍ରଭୁଙ୍କର ସୁଉଚ୍ଚ ପ୍ରାସାଦ ମଧ୍ୟ ତୋଳାଇବେ। ତାପରେ ସେ ବ୍ରହ୍ମଲୋକକୁ ଗମନ କରିବେ ଓ ତାପରେ ସେଠାରୁ ବ୍ରହ୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ପ୍ରତିଷ୍ଠା କରିବେ।
ଏହାପରେ ସେ ସୁକୋମଳ ବଚନ ଦ୍ୱାରା କହିଲେ,
ତୁମେ ଆସନ୍ତାକାଲି ପ୍ରାତଃ କାଳରେ ନୀଳମାଧବଙ୍କର ଦର୍ଶନ କରିବ। ଆଜି ଫଳ ଆହାର କରି ରାତ୍ରି ଯାପନ କରନ୍ତୁ।
ମୁଁ ମହାପ୍ରଭୁଙ୍କ ଦର୍ଶନ ବିନା କିଛି ସ୍ପର୍ଶ କରିବି ନାହିଁ। ମୋତେ ସେହି ସ୍ଥାନକୁ ଶୀଘ୍ର ନେଇଯାଅ।
ବିଶ୍ୱାବସୁ ତାଙ୍କୁ ସେହି ସ୍ଥାନକୁ ନେଇଗଲେ। ବିଦ୍ୟାପତି ରୋହିଣୀ କୁଣ୍ଡରେ ସ୍ନାନ କରି ନୀଳମାଧବଙ୍କ ଦର୍ଶନ କଲେ। ତାହାପରେ ସେହି ଦିବ୍ୟ ସ୍ୱରୂପର ଦର୍ଶନ ଘଟିଲା। ବିଦ୍ୟାପତି ଏହି ରୂପ ଦେଖି ଆନନ୍ଦରେ ଗଦଗଦ ହୋଇଗଲେ।
ହେ ଦେବଦେବ, ହେ ପରମେଶ୍ୱର, ତୁମ୍ଭକୁ ନମସ୍କାର। ଆଜି ଏହି ସ୍ୱରୂପ ଦେଖି ମୁଁ କୃତାର୍ଥ ହୋଇଛି। ଯେଉଁ ସ୍ୱରୂପ ଦେଖିବାକୁ ବ୍ରହ୍ମା ଶଙ୍କର ଅସମର୍ଥ, ସେହି ରୂପ ମୁଁ ଦେଖିଲି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ।
ଚାଲନ୍ତୁ ଯିବା, ବାଟ ଅତ୍ୟନ୍ତ ଦୁର୍ଗମ।
ଏହି ଦ୍ରବ୍ୟ ତ ରାଜାଙ୍କୁ ମଧ୍ୟ ଦୁର୍ଲଭ। ଏହି ଦ୍ରବ୍ୟ ଏଠାରେ ଆସିଲା କେମିତି?
ସନ୍ଧ୍ୟା ସମୟରେ ଏହି ଦ୍ରବ୍ୟ ଦେବତାମାନେ ଆସି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ସେହି ଦ୍ରବ୍ୟ ମୁଁ ପ୍ରାତଃକାଳରେ ଆଣେ।
ବିଦ୍ୟାପତି ଆନନ୍ଦିତ ହୋଇ ବିଶ୍ୱାବସୁଙ୍କ ସହିତ ବନ୍ଧୁ ସ୍ଥାପନ କଲେ।
ମୁଁ ଆଜିଠାରୁ ଏଇଠାରେ ହିଁ ରହିବି। ସଂସାର କାର୍ଯ୍ୟ ଏ ବନ୍ଧନର କି ମୂଲ୍ୟ? ଏଠାରେ ରହି ମୁଁ ମହାପ୍ରଭୁଙ୍କ ସେବା କରିବି।
ଏପରି କୁହନ୍ତୁ ନାହିଁ, କାରଣ ଆଗକୁ ଏ କ୍ଷେତ୍ରରେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ଅବସ୍ଥାନ କରିବେ। ସେ ଦାରୁବ୍ରହ୍ମଙ୍କୁ ପ୍ରକାଶ କରିବେ। ମୁଁ ଏହି କଥା ବହୁ ପୂର୍ବରୁ ଶୁଣିଛି। ତେଣୁ ଆପଣ ଯାଆନ୍ତୁ ଓ ରାଜାଙ୍କୁ ଏଠାକୁ ଆଣନ୍ତୁ।
ଶ୍ରୀ ମାଧବ ବିଦ୍ୟାପତିଙ୍କୁ ଅବନ୍ତୀ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ତାହାପରେ ପ୍ରଭୁ ତାଙ୍କ କଣ୍ଠରୁ ଏକ ମାଳା ବିଦ୍ୟାପତିଙ୍କ ନିକଟରେ ଦେଲେ। ବିଦ୍ୟାପତିଙ୍କ ନିଦ ଭାଙ୍ଗିଗଲା। ସେ କୃତ୍ୟ କୃତ୍ୟ ହୋଇ ପ୍ରଭୁଙ୍କୁ ପ୍ରଣାମ କଲେ। ତାହାପରେ ସେ ବିଶ୍ୱାବସୁଙ୍କୁ ଆଲିଙ୍ଗନ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଯାତ୍ରା କରିଲେ। ରାଜା ବିଦ୍ୟାପତିଙ୍କୁ ଦେଖି ଆନନ୍ଦିତ ହେଲେ ଓ ପଚାରିଲେ, ଆପଣ ମାଧବଙ୍କ ଦର୍ଶନ କରିଲେ? ସେଠାରେ କ'ଣ ଅଛି ସେହି ବିଷୟରେ ବୁଝାନ୍ତୁ ହେ।
ମୁଁ ମାଧବଙ୍କ ଦର୍ଶନ କରିଛି। ପ୍ରଭୁ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ବିରାଜମାନ ଅଛନ୍ତି। ନାନା ଅଳଙ୍କାରରେ ଭୂଷିତ ହୋଇ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଅଛନ୍ତି। ସେ 84 ଯବ ଉଚ୍ଚତାର ହେବେ। ତାଙ୍କ ସମ୍ମୁଖରେ କଳ୍ପବୃକ୍ଷ ଅଛି। ସେଠାରେ ପବିତ୍ର ରୋହିଣୀ କୁଣ୍ଡ ଅଛି। ସେଠାରେ ଦେବତାମାନେ ଦୈନିକ ପୂଜା କରୁଛନ୍ତି। ନାନା ପ୍ରକାର ଦୁର୍ଲଭ ଦ୍ରବ୍ୟରେ ମହାପ୍ରଭୁ ପୂଜିତ ହେଉଛନ୍ତି। ଏହି ଦିବ୍ୟ ଦୃଶ୍ୟ ମୁଁ ନିଜେ ଦେଖିଛି।
ତାହାପରେ ବିଦ୍ୟାପତି ରାଜାଙ୍କୁ ପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କଲେ। ତାହାପରେ ହଠାତ୍ ଦେବର୍ଷି ନାରଦ ପ୍ରବେଶ କରିଲେ। ଆଜି ମୋର ସବୁ ଯଜ୍ଞ ସଫଳ ହୋଇଛି। ଆଜି ମୁଁ ସାକ୍ଷାତ ଆପଣଙ୍କ ଦର୍ଶନ ଲାଭ କରିଛି। ନମସ୍କାର ପ୍ରଭୁ, ନମସ୍କାର। ଦୟାକରି ମୋତେ ଜ୍ଞାନ, ଭକ୍ତି ଓ ଯୋଗ ବିଷୟରେ କହି ମୁକ୍ତି ଦିଅନ୍ତୁ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ମିଳେ, ଯାହା ଯୋଗୀଙ୍କୁ ମଧ୍ୟ ଦୁର୍ଲଭ ଅଟେ।
ନାରଦ ଓ ଜଟାଧାରୀଙ୍କ ସମ୍ବାଦ ଶୁଣି ରାଜା ବ୍ୟଗ୍ର ହୋଇ ଉଠିଲେ। ସେ ତତ୍କ୍ଷଣାତ୍ ତାଙ୍କ ରାଜ୍ୟବାସୀ ସହ ନୀଳାଚଳ ଯାତ୍ରା ପାଇଁ ଘୋଷଣା କରିଲେ। ରାଜା ଶୁଦ୍ଧ ହୋଇ ହରିଙ୍କ ପୂଜା କରିଲେ। ତାହାପରେ ଦେବୀ ଦୁର୍ଗାଙ୍କ ସ୍ମରଣ କରି ପ୍ରଜା ସହିତ ନୀଳାଚଳ ପାଇଁ ପ୍ରସ୍ଥାନ କରିଲେ। ଯାତ୍ରାରେ ସେ ଏକ ନଦୀ କୂଳରେ ପହଞ୍ଚିଲେ। ରାତ୍ରି ଯାପନ କରି ପ୍ରାତଃ ହେଲା। ରାଜା ଦେବର୍ଷିଙ୍କୁ ପଚାରିଲେ, ଏହା କେଉଁ ନଦୀ? କେଉଁଠି ଏହାର ଜନ୍ମ ଓ କେଉଁଠି ଏହା ଲୀନ ହୋଇଛି? ମୋତେ ଦୟାକରି କୁହନ୍ତୁ।
ହେ ରାଜନ, ପଶ୍ଚିମରେ ସ୍ଥିତ ବିନ୍ଧ୍ୟ ପର୍ବତରେ ବ୍ରହ୍ମା ଶ୍ରୀ ବିଷ୍ଣୁଙ୍କ ପାଦପୂଜା କରୁଥିଲେ। ସେଠାରୁ ଏହି ନଦୀ ଜନ୍ମ ପାଇଛି। ଏହି ନଦୀର ନାମ ହେଉଛି ମହାନଦୀ। ଏହା ମୁକ୍ତିଦାୟୀ ଅଟେ। ଏହାର କୂଳରେ ଦୁଇଟି ସ୍ଥଳ ପ୍ରସିଦ୍ଧ ଅଟେ। ତା ମଧ୍ୟରୁ ସୁବର୍ଣ୍ଣେଶ୍ୱର ମହାଦେବ ଗୋଟିଏ ସ୍ଥଳରେ ବିରାଜମାନ କରିଛନ୍ତି, ଅନ୍ୟ କୂଳରେ ଶ୍ରୀ ମାଧବ ବିରାଜମାନ କରିଛନ୍ତି। ଏହି ଦୁଇ ସ୍ଥାନ ମୁକ୍ତି ପ୍ରଦାନକାରୀ ଅଟେ। ତାହାପରେ ଏହି ନଦୀ ଚିତ୍ରୋତ୍ପଳା ରୂପରେ ବହିଯାଇଛି। ଯେଉଁମାନେ ଏହି ନଦୀରେ ସ୍ନାନ କରନ୍ତି, ସେମାନଙ୍କ ସାତ ଜନ୍ମର ପାପ ନଷ୍ଟ ହୁଏ। 1000 ଗୋଦାନର ପୁଣ୍ୟ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଏହି ନଦୀକୁ ପାର କରିବା। ଏବେ ସ୍ନାନ କର୍ମ ସାରି ମହାବିଷ୍ଣୁଙ୍କ ଶକ୍ତିରୂପା ଦେବୀ ଚର୍ଚ୍ଚିକାଙ୍କ ଦର୍ଶନ କରନ୍ତୁ ରାଜନ। ୟାଙ୍କ ପାହାଡ଼ ତଳେ ଯେଉଁ କ୍ଷୀଣ ଧାରା ନଦୀ ବୋହିଯାଇଛି, ତାହା ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମିଶିଛି।
ତାହାପରେ ରାଜା ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଲେ। ସେଠାରେ ଏକାମ୍ର କାନନରେ ଅଧିଷ୍ଠିତ ଅନନ୍ତ ବାସୁଦେବଙ୍କ ମଧ୍ୟ ଦର୍ଶନ କରିଲେ। ଏମିତି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରି ଆନନ୍ଦ ପାଇଲେ।